ବହୁତ ମଜବୁତ ଅଛି। ଇଏ ହେଉଛି ଯେଉଁ ଚାଇନା ମାନେ କୁଙ୍ଗ କାଙ୍ଗ କିଙ୍ଗ କରନ୍ତି ନା, ତ ସେ ଯେଉଁ କାଠି। ସେ ଆପଣ ଜଣେ ୟୁଟ୍ୟୁବର କିମ୍ବା ୟୁଟ୍ୟୁବରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, କୌଣସି ବି ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଜିନିଷ ନେଇକି ଆସିଛି, ବହୁତ ଦରକାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଭାଇ, ମଜା ଆସିବାର ଅଛି, ପୁରା ମଜା ଆସିଯିବ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏ ଡବାରେ କ'ଣ ଅଛି ଆଉ ଆପଣଙ୍କୁ କି ହେଲ୍ପ କରିବ, ବହୁତ ପଇସା ଆପଣଙ୍କର ବଞ୍ଚାଇବାକୁ ଯାଉଛି, ବହୁତ ପଇସା। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଯିଏ ବି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରନ୍ତି କିମ୍ବା ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ ବନାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଖୋଲିକି ଦେଖେଇବୁ। ଫାଷ୍ଟ ଦେଖୁ ତା ପ୍ରାଇସ୍ କେତେ, ଜିନିଷଟା କ'ଣ। ତ ପ୍ରାଇସ୍ ରହିବ ପାଖାପାଖି 1800 ଟଙ୍କା, 1749। ତ 50% ଡିସକାଉଣ୍ଟରେ ମଧ୍ୟ ଚାଲିଛି। ତ ଭଲ ଲାଗିଲା, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, କିଣିପାରିବେ। ତ ପ୍ରଥମେ ମୁଁ ଆର ଅନବକ୍ସିଂ କରୁଛି, ଜିନିଷଟା କେମିତି ଅଛି। ତ ଫାଷ୍ଟ କାଟି। ତ ବେସିକାଲି କିଏ କୁକିଂ ଭିଡ଼ିଓ ବନାଉଛି କିମ୍ବା କୌଣସି ଆର୍ଟ ଭିଡ଼ିଓ, ଗୋଟେ କ୍ରିଏଟର ପାଇଁ କିଛି ବି ଜିନିଷ କ୍ରିଏଟ୍ କଲାବେଳେ ଏ ଜିନିଷଟା ବହୁତ ହେଲ୍ପ କରିବ। ତ ସମସ୍ତଙ୍କର ଏଇଟା ଥିବା ନିହାତି ଦରକାର। ତ ଦେଖି ସାରିଲା ପରେ ଆପଣ ମଧ୍ୟ କହିବେ, ହଁ ରେ ଭାଇ, ମୋ ପାଖରେ ବି ଥିବା ନିହାତି ଦରକାର। ଆଉ ଯିଏ ବି ଗୋଟେ କ୍ରିଏଟର ନୁହଁ, ତା ପାଇଁ ମଧ୍ୟ ଦରକାର, ସେଟା ମୁଁ କହିଦେବି କ'ଣ ପାଇଁ ଦରକାର, କ'ଣ କ'ଣ ଜିନିଷ ଅଛି। ତ ଫାଷ୍ଟ ଏଇଟା ଦେଖ। ତ ଇଏ ହେଉଛି ତାର ଫୁଟ୍ ଷ୍ଟାଣ୍ଡଟା, ମାନେ ଯେଉଁଟା ରହିବ ତଳେ, ସାଇଡ଼୍ ରଖିବା। ତ ଇଏ ହେଲା ବହୁତ ମଜବୁତ ଅଛି। ଇଏ ହେଉଛି ଯେଉଁ ଚାଇନା ମାନେ କୁଙ୍ଗ କାଙ୍ଗ କିଙ୍ଗ କରନ୍ତି ନା, ତ ସେ ଯେଉଁ କାଠି। ତ ଇଏ ବହୁତ ଷ୍ଟ୍ରଙ୍ଗ ଅଛି। ଏମିତି ନହେଲେ ଥରେ ଯେତେବେଳେ ବଜେଇଲେ ଭାଙ୍ଗିଯିବ। ପୁରା ବହୁତ ଷ୍ଟ୍ରଙ୍ଗ ଅଛି। ତ ବେସିକାଲି ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଇଏ ବହୁତ ଷ୍ଟ୍ରଙ୍ଗ ଅଛି। ଓଜନ ବି ବହୁତ ଅଛି। କେତେ ଓଜନ ଅଛି ସେଇଟା ମପା ଯନ୍ତ୍ର ଅଛି, ମାପିକି ଦେଖାଇଦେବି। ତ ଗୋଟେ ଯଦି ନର୍ମାଲ୍ ଟ୍ରାଇପଡ଼ ଲୋକମାନେ ଏମିତି ନିଅନ୍ତି, ତ ମୁଁ କହୁଛି ୟାର ବି ପାଖାପାଖି 300-400 ଟଙ୍କା ଖର୍ଚ୍ଚ ହେଇଯିବ। ତ ଆକୁ ନ ନେଇକି ଆଉ କିଛି ଅଧିକା ଦେଇକି କ'ଣ ପାଇଁ ଆକୁ ନେବେ, ତ ମୁଁ ସେଇଟା କହିବି ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୋଟେ ଜିନିଷ ଖୋଲିକି ଦେଖେଇବି, କେଉଁଠି କ'ଣ ଲାଗିବ, ପୁରାପୁରି ୟାର ଆସେମ୍ବଲ୍ କରିକି ଦେଖେଇବି। ତ ସ୍ପ୍ରିଙ୍ଗ ଫ୍ରିଙ୍ଗ ପୁରା ଜବରଦସ୍ତ ଅଛି। ତ ଆର ଓଜନ ହେବାର ମାନେ ହେଉଛି, ଯଦି କୌଣସି ବି ବଡ଼ ଟ୍ୟାବଲେଟ୍ ହେଉ କିମ୍ବା ଓଜନ ମୋବାଇଲ, ଯେମିତିକି ଓଜନ ମୋବାଇଲ S22 Ultra ଆସେ, ଓଜନ ମୋବାଇଲ ଯଦି ରଖି କେମିତି କରାଯିବ, ଇଏ ତଳକୁ ଶୋଇ ପଡ଼ିବ। କିନ୍ତୁ ସେଇଟାକୁ ଷ୍ଟେବିଲିଟି ଦେବା ପାଇଁ ଏଇ ଜିନିଷଟାକୁ କରାହେଇଛି ଡିଜାଇନ୍। ତ ସବୁ କିଛି ଜିନିଷ ଅଛି। ତ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲା ଖୋଳ, ଏ ଖୋଳ ତଳେ ତାକୁ ବର୍ତ୍ତମାନ ଆମେ ଫିଟିଂ କରିଦେଇକି ଦେଖାଉଛୁ। ଇଏ ହେଉଛି ତାର ଯେଉଁ ବେସ୍ଟା, ମାନେ ଏଇଠି ରହିବ। ଇଏ ପ୍ରଥମରୁ ମୁଁ କହିଦେଉଛି ବାରମ୍ବାର, ଇଏ ଏତେ ଓଜନ ହେଇଛି, କେବେ ଖସିବ ନାହିଁ। ତ ଦୁଇଟା କ୍ଲିପ୍ ଦେଇଛି। ଗୋଟେ ହେଉଛି ନର୍ମାଲ୍ ମୋବାଇଲ, କୌଣସି ମୋବାଇଲ ଏଠି ସେଟ୍ କରିହେବ, ପୁରା ଅଟୋମେଟିକ୍ ସିଷ୍ଟମ୍। ଆଉ ଯେଉଁଟାକି ଆମ ଟ୍ୟାବଲେଟ୍ ହଉ, ଆଇପ୍ୟାଡ଼୍ ହଉ, ସବୁ କିଛି ଜିନିଷ ଯେଉଁଟାକି ଗୋଟେ ଗୋଟେ ଲାପଟପ୍ ଟଚ୍ ସ୍କ୍ରିନ୍ ଆସିଗଲାଣି, ଯେଉଁଟା ଖୋଲିଯିବ, ତ ସିଏ ମଧ୍ୟ ଏଥିରେ ପୁରା ଫିଟିଂ ହେଇଯିବ, ପୁରା ଖୋଲି ଯାଉଛି। ତ ଫାଷ୍ଟ ସିମ୍ପଲ୍ ଫିଟିଂ କରିବା ବହୁତ ସହଜ। ତିନିଟା ବାହାରି ଇଏ ରହିଲା ଅରିଜିନାଲ୍ କାମ ଆରି ହେଉଛି। ତ ଫାଷ୍ଟ ସେଟ୍ କରିବେ। ତ ଏଇ ଯେଉଁ ଅଛି ଆର ଏଟାକୁ ଫାଷ୍ଟ ଖୋଲିଦେଲେ, ଖୋଲିଦେଲା ପରେ ଭଲସେ ଦେଖନ୍ତୁ। ଖୋଲିଦେଲା ପରେ ଆକୁ ଆ ଭିତରେ ପଶାଇଦେଲେ, ଇଏ ଯେଉଁ ଅଛି ଇଏ ପୁରା ସେଟ୍ ନେଇ ନେବ। ସେଟ୍ ନେଲା ପରେ ଆକୁ ଆପଣ ଆପଣଙ୍କ ମାନେ ଯେମିତି ନର୍ମାଲ୍ ଯେତିକି ଦରକାର ଆପଣଙ୍କର ନିଡ଼୍ ଅନୁସାରେ ତାକୁ ଟାଇଟ୍ କରିବେ। ତ ଟାଇଟ୍ କରିସାରିଲା ପରେ ଇଏ ଫୁଲ୍ ଟାଇଟ୍ ହେଲା ପରେ ଇଏ ପୁରା 360 ଡିଗ୍ରୀ ମୁଭ୍ ହେବ। ରହିଲା ତ ଏମିତି ରହିଲା କି। ଇଏ ମୋ ପାଖରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅଛି। ମୁଁ ବହୁତ ଧନୀ ଲୋକ, ମୋ ପାଖରେ ବହୁତ କିଛି ମୋବାଇଲ୍ ଅଛି, ଅଲ୍ଟ୍ରା ବି ଅଛି, G6 fold ବି ଅଛି। ତ ବାରମ୍ବାର ମୁଁ ସେ କଥା କହିପାରିବିନି। ତ ଏମିତି ତାକୁ ଫିଟ୍ କରିପାରିବେ। ତ ଧରାଯାଉ କ୍ୟାମେରା ଭିଡ଼ିଓ କରିବାର ଅଛି, ଭିଡ଼ିଓ ରହିଲା, ତ ଇଏ ରହିଲା, ଦେଖନ୍ତୁ। ତ ଏଠି ରହିଲା କିମ୍ବା ଆକୁ ଦେଖନ୍ତୁ, ଇଏ ଉଲ୍ଟିବାର ନାହିଁ, ଯେଉଁଠି ରଖିଲେ ବସିଗଲା। ତାପରେ ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ବାସ୍ ଆରାମସେ ବସିକି ଭିଡ଼ିଓ କରିପାରିବେ। ଆକୁ ଆଡ଼ଜଷ୍ଟ ବି କରିବା, ଟିକେ ତଳକୁ ନେବେ, ଏଠି ସିଷ୍ଟମ୍ ଅଛି ଆଡ଼ଜଷ୍ଟ କରିବାର। ଆକୁ ମଧ୍ୟ ଢିଲା କରିବାର ଅଛି, ଟାଇଟ୍ କରିବାର ଅଛି। ଆଉ ଏଠା ମଧ୍ୟ ଆପଣ ଅଟୋମେଟିକ୍ ଅଛି। ଆକୁ ଯଦି ଢିଲା କରିବାର ଅଛି, ତ ଏଠି ମଧ୍ୟ ଢିଲା କରିକି ଆକୁ ତଳକୁ ନେଇପାରିବେ। ଦେଖନ୍ତୁ, ତଳକୁ ନେଇଗଲେ। ତ ସେଇଥିପାଇଁ କହୁଥିଲି, ଯଦି ଆପଣ ଜଣେ କ୍ରିଏଟର କିମ୍ବା କୌଣସି ବି ଜିନିଷ କ୍ରିଏଟ୍ କରୁଛନ୍ତି, ଯେମିତିକି କୌଣସି ଆର୍ଟ ଫାର୍ଟ କ୍ରିଏଟ୍ କରୁଛନ୍ତି, କିଛି ବି କରୁଛନ୍ତି, ଆକୁ ଆପଣ ଏମିତି ନେଇପାରିବେ। ଆଉ ଯଦି ଆପଣଙ୍କର କୌଣସି ଆଇପ୍ୟାଡ଼୍ ଅଛି, ତ ଏଟା ମଧ୍ୟ ଫିଟ୍ କରିପାରିବେ। ଯେମିତି ଦେଖେଇଦେଲି ମୁଁ, ଏଟା ମଧ୍ୟ ଫିଟ୍ କରିକି ଏଠି ଆଇପ୍ୟାଡ଼୍ ମଧ୍ୟ ଲଗେଇ ପାରିବେ। ତ ବହୁତ କିଛି ଜିନିଷ କରିପାରିବେ। ତ ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ଭଲ ଲାଗୁଛି, ତାହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ତାକୁ ବାଇ କରିପାରିବେ। କୌଣସି ବି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହିବ, ରହିଲା ପୁରାପୁରି ରହିଲା। ଲୁହାର ଅଛି, ଲୁହାର ତିଆରି। ଭିଡ଼ିଓ କିମ୍ବା କୌଣସି ଅନବକ୍ସିଂ ଭିଡ଼ିଓ କରୁଛନ୍ତି, ତ ଅନବକ୍ସିଂ ଭିଡ଼ିଓ ଛାଡ଼ି ଦିଅନ୍ତୁ, କୁକିଂ ଭିଡ଼ିଓ କରୁଛନ୍ତି।
ତାହେଲେ ଆକୁ ରଖିଲେ, ଯେମିତିକି ଏଟା ଅଛି, ତାକୁ ଆପଣ ବୁଲେଇ ପାରିଲେ ଫ୍ରଣ୍ଟ କ୍ୟାମେରା। ଆକୁ ଆପଣ ଏମିତି ରଖିପାରିଲେ, ଆକୁ ଆପଣ ଏମିତି ନେଇପାରିଲେ। ଦେଖନ୍ତୁ, ବାସ୍ ଆକୁ ନେଇପାରିଲେ। ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ସେ ଦପଙ୍ଗ ଦପଙ୍ଗ ହେଉଛି। ବାସ୍ ଏମିତି ରହିଲେ। ଏଠି କିଛି ବି ଯଦି ଆପଣଙ୍କର କରିବାର ଅଛି, ପୁରା ଆରାମସେ କରିପାରିଲେ। ତ ଭିଡ଼ିଓ ମେନ୍ କାମ ହେଉଛି କି ଯେଉଁଟା ମୁଁ ଏବେ କହୁଛି, ଯଦି ଆପଣ ଏମିତି କିଛି ଭିଡ଼ିଓ କରୁଛନ୍ତି ଯେଉଁଥିରେ କି ଆପଣ ଗୋଟେ କ୍ୟାମେରାମ୍ୟାନ୍ ଦରକାର ହେଉଛି, ଆପଣଙ୍କୁ କ୍ୟାମେରାମ୍ୟାନ୍ ସହିତ ଯିବା ପାଇଁ ପଡ଼ୁଛି, ସେ ଜାଗାରେ ଏଇଟା ମସ୍ତ ହେବ। ତ ଆପଣ କହିବେ ଏଇଟା ତ ବହୁତ ବଡ଼ ହେଇଯାଉଛି। ଯେଉଁ ଭିଡ଼ିଓ ଷ୍ଟାର୍ଟିଂ ଦେଖିଥିବେ ଆପଣ ଆକୁ ଅନଫୋଲ୍ଡ ବି କରିପାରିବେ। କିଛି ଦରକାର ଅଛି, ଖୋଲିଦେଲେ, ବନ୍ଦ କରିଦେଲେ। ଆପଣ କାର୍ରେ ଯାଉଛନ୍ତି କିମ୍ବା ବାଇକ୍ରେ ଯାଉଛନ୍ତି କିମ୍ବା ସ୍କୁଟିରେ ଯାଉଛନ୍ତି, ପୁରା ବନ୍ଦ କରିକି ପୁରାପୁରି ଗୋଛେଇ ଗୁଛାଇକି ନେଇକି ପଳେଇଲେ। ପୁଣି ଥରେ ଯେଉଁଠି ଦରକାର ଖୋଲିଦେଲେ, ଆରାମସେ ରହିଲେ। ଆଉ ଯେମିତିକି ମୁଁ ସବୁବେଳେ ଦେଖିଥିଲି ବ୍ୟାକ୍ କ୍ୟାମେରା କେମିତି କରିବେ, ଫ୍ରଣ୍ଟ କ୍ୟାମେରା। ଆଉ ଯଦି ଆକୁ ନେଇ କିଛି ପ୍ରଶ୍ନ ଡାଉଟ୍ ଅଛି, ତଳେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ ନିହାତି କରିବି। ଆଉ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଥରେ ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ହେଲ୍ପ ରହିବ। କାରଣ ଇଏ ଆପଣଙ୍କ ପୁରା ହେବ କ୍ୟାମେରାମ୍ୟାନ୍, ଆପଣଙ୍କ ସାଥିରେ ବୁଲିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବେସିକ୍ ମାନେ କହିବା କଥା ହେଉଛି, ଯେଉଁ ୟୁଟ୍ୟୁବର ବନ୍ଧୁମାନେ ଅଛନ୍ତି, ସମସ୍ତେ ତ ପ୍ରାୟ ୟୁଟ୍ୟୁବର, ଯିଏ ମୋବାଇଲ ଧରିକି ଭିଡ଼ିଓ କ୍ରିଏଟ୍ କଲା ମାନେ ସେ ଗୋଟେ ଭିଡ଼ିଓ କ୍ରିଏଟର। ତ ତା ପାଖକୁ ନିହାତି ଏଇଟା ସେୟାର କରିଦିଅନ୍ତୁ। ଗୋଟେ କ୍ୟାମେରାମ୍ୟାନ୍ ଯେତିକି ପଇସା ନେଇଯାଉଛି ଦରମା, କିମ୍ବା କୌଣସି ବି ନେଉଛି, ଇକ୍ୱିଟି ବି ଯଦି ନେଉଛି, ତାହେଲେ ଏଟା ଆପଣଙ୍କୁ ବିଲକୁଲ one time investment, life time ଫ୍ରିରେ ଚାଲିଲା। ଖାଇବା ଖର୍ଚ୍ଚ ନାହିଁ, ପିଇବା ଖର୍ଚ୍ଚ ନାହିଁ, ଚାର୍ଜ ନାହିଁ, କିଛି ନାହିଁ, ପୁରା ଆରାମସେ ବୁଲିପାରିବ। ଚାଲିବୁ।